ଭୁବନେଶ୍ୱର ଲୋହିଆ ଏକାଡେମୀଠାରେ ପୂର୍ବତନ ସାଂସଦ ବୈଷ୍ଣବ ଚରଣ ପରିଡ଼ାଙ୍କ 82ତମ ଜୟନ୍ତୀ ସମାରୋହ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ ବିଧାୟକ ତଥା ଦୈନିକ ଖବରକାଗଜ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଶିଷ୍ଟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ତଥା ସୁସାହିତ୍ୟିକା ଡକ୍ଟର ଇତି ସାମନ୍ତ। ଏଥିରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ଓ ସାହିତ୍ୟିକ ଅଭିରାମ ବିଶ୍ୱାଳ ଗାନ୍ଧୀଙ୍କ ପ୍ରାସଙ୍ଗିକତା ଶୀର୍ଷକ ଦ୍ୱିତୀୟ ବୈଷ୍ଣବ ପରିଡ଼ା ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ। ଅତିଥିମାନେ ସ୍ୱର୍ଗତ ପରିଡ଼ାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଓଡ଼ିଆ ଭାଷା ସୁରକ୍ଷାର ସଂଗ୍ରାମ ପାଇଁ ତାଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ସମାରୋହ ପ୍ରାରମ୍ଭରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଭାଷା ସୁରକ୍ଷା ସମ୍ମିଳନୀର ସମ୍ପାଦକ ଅମିତାଭ ଖିଲାର। ଏଥିରେ ବହୁ ସଂଖ୍ୟାରେ ସାହିତ୍ୟିକ, କବି ଓ ଲେଖକମାନେ ଉପସ୍ଥିତ ରହିଥିଲେ।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଲଢ଼େଇ କରିଥିଲେ, ଭାଷା ପାଇଁ ହଉ କି ଆମର ସମାଜରେ ସମାନତା ଆଣିବା ପାଇଁ ହଉ କି ଜାତିଭେଦ ବିରୁଦ୍ଧରେ ମଧ୍ୟ ସେ ଲଢ଼େଇ କରିଥିଲେ। ତାପରେ ଗରିବମାନଙ୍କ ପାଇଁ ବି ସେ ଲଢ଼େଇ କରିଥିଲେ। ତାଙ୍କୁ ମନେ ପକାଇବୁ ଏବଂ ତାଙ୍କ କାର୍ଯ୍ୟକୁ ଯେମିତି ଆଉ ଥରେ ଆମେ ମନେ ପକାଇଲେ, ଯେଉଁମାନେ ଆମ ସହିତ ଥିଲେ ଏବଂ ଆସୁଛନ୍ତି ସେମାନେ ହୁଏତ ଯଦି କିଛି କରିପାରିବେ, ତାହେଲେ ତାଙ୍କର ଯେଉଁ ଚେଷ୍ଟାଟା ହୁଏତ କିଛି ପରିମାଣରେ ସଫଳ ହେବ।
ଭାଷାଟିକୁ ଅଧିକରୁ ଅଧିକ ବ୍ୟବହାର ନ କଲେ ତା ପ୍ରତି ଆଦର ବଢ଼ିବ ନାହିଁ। ଆଜିର ଯେଉଁ ବଜାର ସଭ୍ୟତାରେ ସାଧାରଣ ଲୋକଟିଏ ଯଦି ଭାଷାର ଉପଯୋଗିତା କରି ତା ପେଟ ପାଇଁ କିଛି, ତା'ର ମନ ପାଇଁ କିଛି ହାସଲ ନ କରିପାରେ, ତାହେଲେ ସେ ଭାଷା ପ୍ରତି ସେ ଆଦୌ ଆଗ୍ରହ ପ୍ରକାଶ କରିବନି। ସେଥିପାଇଁ ଯେଉଁ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିବା ପିଲାମାନେ ଯଦି ଓଡ଼ିଆକୁ ବାଧ୍ୟତାମୂଳକ ଭାବରେ ନ ପଢ଼ିବା ଯେ ସେକେଣ୍ଡ ଲାଙ୍ଗୁଏଜ୍, ସରକାର ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଯେଉଁ ପ୍ରସ୍ତାବ କୁହାଗଲା ସେଥିରେ କିଛି ଦମ୍ ଅଛି।
ମଙ୍ଗଳପୁର ପାଖରେ ଏକ ଶ୍ରୀରାମପୁର ଗ୍ରାମ ଜନ୍ମଗ୍ରହଣ କରିଥିଲେ। ସେଠି ଗୋଟେ ବିଦ୍ୟାଳୟ କରିବା ପାଇଁ ମଧ୍ୟ ସେ ସେହି ସମୟରେ ଶିକ୍ଷାର ପ୍ରସାର ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ସଫଳତା ମଧ୍ୟ ବି ପାଇଥିଲେ। ସୋଭିଏତ ଦେଶର ତାଙ୍କର ଯେଉଁ ପତ୍ରିକାଟି ବାହାରୁଥିଲା ବିଭିନ୍ନ ଭାଷାରେ, ଓଡ଼ିଆ ଭାଷାରେ ମଧ୍ୟ ତାଙ୍କର ଜଣେ ଉପଯୁକ୍ତ ଲେଖକକୁ ଯେଉଁ ସେ ଖୋଜୁଥିଲେ ତାଙ୍କୁ ମଧ୍ୟ ମିଳିଲା। ସେ ସବୁବେଳେ ଚାହୁଁଥିଲେ ସମସ୍ତେ ଓଡ଼ିଆରେ କୁହନ୍ତୁ, ଓଡ଼ିଶାରେ ଯେଉଁମାନେ ରହୁଛନ୍ତି ଓଡ଼ିଆ ଭାଷାଟା ଖୁବ୍ ବିଶେଷ ଭାବେ ପ୍ରଚଳନ ହେଉ। ତାଙ୍କର ମଧ୍ୟ ଉଦ୍ୟମ ଯୋଗୁଁ ଆମେ ମଧ୍ୟ ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ମାନ୍ୟତା ବି ଆମେ ପାଇଲେ, ତାଙ୍କର ମଧ୍ୟ କିଛି ନା କିଛି ଅବଦାନ ଅଛି।